ଯେଉଁ ଅଙ୍କଲ ସାଜିଥିବା ଆଉ ଆଣ୍ଟି ସାଜିଥିବା ଦୁଇଟି ବ୍ୟକ୍ତିତ୍ୱ ତାଙ୍କୁ ନେଇ ଆଇଲେ, ଅତିରିକ୍ତ କହୁଛନ୍ତି, ଆମେ ତାକୁ ବହୁତ ଭଲ ପାଉଛୁ। ଏତେ ଭଲ ପାଇବା ଦେଲେ, ଲାଷ୍ଟକୁ ସେ ମରିଗଲା। ଏଠି ତାକୁ ତାଙ୍କ ନିଜର ଝିଅ ହେଇଥିଲେ ତାକୁ ବାରରେ ନାଚିବା ପାଇଁ ସେମାନେ ପଠେଇଥାନ୍ତେ? ତାଙ୍କର ଯଦି ସେ ଯେଉଁ ଅଙ୍କଲଟି କହୁଛନ୍ତି, ସେ ଝିଅଟି ଯଦି ତାଙ୍କ ନିଜ ଝିଅ ଥାନ୍ତା, ଗରିବ ଝିଅ ବୋଲି କ'ଣ ତାର ବଞ୍ଚିବାର ଅଧିକାର ନାହିଁ? ଏମାନେ ବି ଯାହା ଦଲାଲ ତ ଯାହା ଥିଲେ ଥିଲେ, ହେଲେ ଆଣ୍ଟି ଅଙ୍କଲ ବି ଦଲାଲ ମିଳିଲେଣି। ଏମାନଙ୍କୁ ଦୁଇ ଜଣଙ୍କୁ, ଏ ଆଣ୍ଟି ଅଙ୍କଲ ଦୁଇ ଜଣଙ୍କୁ ଭଲ ତଦନ୍ତ ପରିସରକୁ ଅଣାଯାଉ। ଅଭାବ ଜୁଟିଲା, ତାକୁ ନେଇକରି ଏମାନେ ପ୍ରଥମରୁ ପ୍ରି ପ୍ଲାନିଂରେ ଆଣିଛନ୍ତି ତା ବାହାରେ ନଚିବା ପାଇଁକି, ଆଉ ତା ପଇସାରେ ଏମାନେ ପୃଷ୍ଠପୋଷଣ କରିବା ପାଇଁକି ଆଣିଛନ୍ତି। ଏଇଟା ହେଉଛି ଜିନିଷ। କିନ୍ତୁ ଏହାର ମୁଖ୍ୟ ଖଳନାୟକ ହେଉଛି ସେ ଅଙ୍କଲ। ଅଙ୍କଲକୁ ଧରାଗଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଝିଅଟି ତ ମାନେ ଯେତେବେଳେ ଯେହେତୁ ଗୋଟେ ଝିଅ, ତାର ଲାଇଫ୍ ତ ଆଉ କେହି ଫେରେଇ ଦେଇପାରିବେନି। ସେ ତାର ଜୀବନଟା ଚାଲିଯାଇଛି ମାନେ ତାକୁ ଅପୂରଣୀୟ କ୍ଷତି ତା ବାପା ମାଆଙ୍କ ପାଇଁକି। ତେଣୁ ଦୁଃଖର କଥା ଏଠି କ'ଣ କରିଛି, ଯେଉଁ ତୃତୀୟ ବ୍ୟକ୍ତି ତାଙ୍କର ଅଙ୍କଲ ଆଣ୍ଟି, ସେ ଝିଅଟି ଦଶମ ଯାଏ ପାଠ ପଢ଼ିଥିଲା, +2 ପଛେ ନ ପଢ଼ୁ କି କିଛି ନ କରୁ, ଏ ବାପା ମାଆଙ୍କର ଯେଉଁ ମାନେ ସରଳତାର ସୁଯୋଗ ନେଇ ଅଙ୍କଲ, ଯେଉଁ ଅଙ୍କଲ ସାଜିଥିବା ଆଉ ଆଣ୍ଟି ସାଜିଥିବା ଦୁଇଟି ବ୍ୟକ୍ତିତ୍ୱ ତାଙ୍କୁ ନେଇ ଆଇଲେ, ଅତିରିକ୍ତ କହୁଛନ୍ତି, ଆମେ ତାକୁ ବହୁତ ଭଲ ପାଉଛୁ। ଏତେ ଭଲ ପାଇବା ଦେଲେ, ଲାଷ୍ଟକୁ ସେ ମରିଗଲା। ତାଙ୍କ ଭଲ ପାଇବାଟା କେଉଁ ସ୍ତରକୁ ଯାଇଛି, ଆଉ ସେ ଭଲ ପାଇବାଟା ତଦନ୍ତ ହେବା ଦରକାର। କାରଣ ଏଠି ପିଲାମାନେ ତ ଛୋଟବେଳେ ଭୁଲ କରିବେ, ତାଙ୍କର 17-18 ବର୍ଷ ତାଙ୍କର ସେ ସମୟଟା ଇନମ୍ୟାଚୁର୍ଡ଼ ସମୟ, ସେ ଭୁଲ କରିବେ। ସେ ପିଲାମାନେ ବାପା ମାଆଙ୍କ ପାଖରେ ସବୁ କଥା ଜାଣିବା ଦରକାର। ଯେହେତୁ ତାକୁ ନେଇ ଆସିଛନ୍ତି, ତାକୁ ସହଜରେ ତାର ଯେଉଁ ଅଙ୍କଲ ସାଜିଥିବା ଯେ ପରଦା ପଛରେ ଅଛନ୍ତି, କ୍ୟାମେରା ଆଗକୁ ଆସୁନି, ତାଙ୍କୁ ବାହାର କରାଯାଉ। ସତ୍ୟାସତ୍ୟ ସେଠୁ ବାହାରିବ। ଏମାନେ ଔଷଧ ବିକଳରେ ଯେଉଁ ଗିନା ଧରୁଛନ୍ତି ଯେ ତା ପ୍ରେମିକକୁ ତାକୁ କିଛି ନାହିଁ। ଏଠି ତାକୁ ତାଙ୍କ ନିଜର ଝିଅ ହେଇଥିଲେ ତାକୁ ବାରରେ ନାଚିବା ପାଇଁ ସେମାନେ ପଠେଇଥାନ୍ତେ? ତାଙ୍କର ଯଦି ସେ ଯେଉଁ ଅଙ୍କଲଟି କହୁଛନ୍ତି, ସେ ଝିଅଟି ଯଦି ତାଙ୍କ ନିଜ ଝିଅ ଥାନ୍ତା, ଗରିବ ଝିଅ ବୋଲି କ'ଣ ତାର ବଞ୍ଚିବାର ଅଧିକାର ନାହିଁ? ତାକୁ ପୂର୍ଣ୍ଣାଙ୍ଗ ଭାବରେ ତାକୁ ଆଣି ଏଠି ନିଜର ତାକୁ ସ୍ନେହ ମମତା, ଯେଉଁ ଫେକ୍ ସ୍ନେହ, ଆର୍ଟିଫିସିଆଲ ସ୍ନେହ ମମତା ଦେଇ ତାକୁ ଘରେ ରଖିକିରି, ତା ଅପେକ୍ଷା ସେ ଗରିବ ବାପା ମାଆଙ୍କ ପାଖରେ ବେଳେ ବେଳେ ଖାଇ ବେଳେ ନ ଖାଇ ରହିବାଟା ଭଲ ଥିଲା। ଜୀବନଟା ତ ଥାନ୍ତା, ତା ଲାଇଫ୍ ପଳେଇଲା। ତେଣୁ ଏଇଭଳି କାମ ଯେଉଁମାନେ ଦଲାଲ, ଏମାନେ ବି ଯାହା ଦଲାଲ ତ ଯାହା ଥିଲେ ଥିଲେ, ହେଲେ ଆଣ୍ଟି ଅଙ୍କଲ ବି ଦଲାଲ ମିଳିଲେଣି। ଏମାନଙ୍କୁ ଦୁଇ ଜଣଙ୍କୁ, ଏ ଆଣ୍ଟି ଅଙ୍କଲ ଦୁଇ ଜଣଙ୍କୁ ଭଲ ତଦନ୍ତ ପରିସରକୁ ଅଣାଯାଉ। ଆଣିଲେ ତଥ୍ୟାର୍ଥ ବାହାରିବ। ଆଉ କେହି ବାପା ମା ଆଣ୍ଟି ଅଙ୍କଲ ଘରେ ଛାଡ଼ିବେନି ପିଲାକୁ। ତୁମେ ତାକୁ ବଡ଼ କଲ, ଦଶମ ଯାଇ ତାକୁ ପାଠ ପଢ଼େଇଲେ, 10 କ୍ଲାସ୍ ପରେ ତାକୁ ଆଣିକିରି ଏଠି ଯେଉଁ ପାଠ ପଢ଼ିବାକୁ ପ୍ରଲୋଭନ ଦେଇ 8 ମାସ ଯେଉଁ ପିଲା ପାଠ ପଢ଼ିଲା, ହଠାତ୍ ତାର ପଇସାର ଅଭାବ ଜୁଟିଲା, ତାକୁ ନେଇକରି ଏମାନେ ପ୍ରଥମରୁ ପ୍ରି ପ୍ଲାନିଂରେ ଆଣିଛନ୍ତି ତା ବାହାରେ ନଚିବା ପାଇଁକି, ଆଉ ତା ପଇସାରେ ଏମାନେ ପୃଷ୍ଠପୋଷଣ କରିବା ପାଇଁକି ଆଣିଛନ୍ତି। ଏଇଟା ହେଉଛି ଜିନିଷ। ତେଣୁ ସେ ପିଲାଟି ଯେତେବେଳେ ଜାଣିପାରିଛି ତାର କିଛି ଖରାପ ଜିନିଷ ଏମାନେ ରଖିଛନ୍ତି, ମାନେ ତାର କଷ୍ଟ ହେଇଛି, ସେ କାହାକୁ କହିପାରିନି, ତାପରେ ଆ ତା ମୁଣ୍ଡରେ ପଣସ ଖାଇକିରି ଅଠାଟା ବୋଳୁଛନ୍ତି ଏମାନେ। କିନ୍ତୁ ଆର ମୁଖ୍ୟ ଖଳନାୟକ ହେଉଛି ସେ ଅଙ୍କଲ। ଅଙ୍କଲକୁ ଧରାଗଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ତେଣୁ ଏଇସବୁ ଜିନିଷ ଯେତେବେଳେ ତାର ଏଇ ଘଟଣା ଯେଉଁ ତାର ଯେଉଁ ଅଡ଼ିଓ ଭାଇରାଲ ହେଉଛି, ତ ମରିଗଲାଣି, ତା ଅଡ଼ିଓ ଭାଇରାଲ କଲେ କି ଯାହା କଲେ ତ କିଛି ଫେରିକିରି ଆସିବନି। ଏମାନେ ଯେଉଁମାନେ ଭୁଲ କରିଛନ୍ତି, ତାଙ୍କର ଭୁଲ ଘୋଡ଼େଇବା ପାଇଁକି ଅଡ଼ିଓ ଗୁଡ଼ାକ ଭାଇରାଲ କରୁଛନ୍ତି। ସିଏ ଗୋଟେ ଦୋଷୀ ଖସି ଯାଇକିରି ଅନ୍ୟ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପାଇଁକି କି ଦୋଷ ଆରୋପ ଦେବା ପାଇଁକି କି ଅନ୍ୟକୁ ଅନ୍ୟ ଉପରେ ବୋଝଟାକୁ ଲଦି ଦେଇକିରି ଖସିଯିବା ପାଇଁ ଏଇଟା କରାଯାଉଛି। କିନ୍ତୁ ମୁଖ୍ୟ ତାଙ୍କର ଯେଉଁ ଅଙ୍କଲ, ତାଙ୍କୁ ଧରିବା ନିହାତି ଦରକାର। ଆଉ ଏଇ ଯେଉଁ ପ୍ରକାର ଜିନିଷ ହେଇଛି, ଯେଉଁ ତାଙ୍କର ପ୍ରେମ, ସେ ତ ଯେତେବେଳେ ତାକୁ ନେଇ ନଚେଇଲେ, ସେ ତ ତାକୁ ତ ଏମାନେ ତ ଗୋଟେ ପ୍ରକାର ଡାଇରେକ୍ଟ ପୁରା ସେ ସେଇ ଲାଇନ୍କି ଯିବା ପାଇଁ ଏମାନେ ଛାଡ଼ିଛନ୍ତି। ସେ ତ ଗୋଟିଏ ପ୍ରେମିକ କି ଦୁଇଟି ପ୍ରେମିକ ତ ସେ କରିଛି, ଅନେକ ହେବା କଥା, ବହୁତ କମ୍ ହେଇଯାଇଛି। ଯେହେତୁ ସେ ଜାଗାକୁ ତାକୁ ଛାଡ଼ିଛନ୍ତି, ଛୋଟ ପିଲା, ଛୋଟ ପିଲା ହିସାବରେ ଯେତେବେଳେ ଯାଇଛି, ତାର ବୁଦ୍ଧି ଥିଲେ ପ୍ରଥମେ ତ ସେ ଅଙ୍କଲଙ୍କ ଘରେ ରହିନଥାନ୍ତା। ଆଉ ଅଙ୍କଲ ଯେଉଁ ତାକୁ ନାଚ ନେଇକିରି ବାହାରେ ନଚିବା ପାଇଁକି ଯେଉଁ ପ୍ଲାନ୍ଟା ଦେଲେ, ସେଇଟା ମାନିନଥାନ୍ତା। ତାର ସରଳତାର ସୁଯୋଗ ନେଇ ଏମାନେ ଫାଇଦା ଉଠେଇଛନ୍ତି। ତାପରେ ଯେତେବେଳେ ନେଡ଼ିଗୁଡ଼ କହୁଣିକି ହୋଇଯାଇଛି, ଏମାନେ ଛାଡ଼ି ଦେଇଛନ୍ତି। ତେଣୁ ସିଏ ଯେତେବେଳେ ସେ ପିଲାମାନେ ଥାର୍ଡ଼ ପର୍ସନ୍ ଯେଉଁ ତାର ପ୍ରେମିକ ଆସିଛି, ସେଠି କବାବରେ ହାଡ଼ି ହେଇଛି କିଏ? ତା ପ୍ରେମିକ। ତେଣୁ ଅଙ୍କଲ ସେଠି ଟିକେ ଅସୁବିଧାରେ ପଡ଼ିଛନ୍ତି। ତାପରେ ଅଙ୍କଲ ଆଣ୍ଟି ତାଙ୍କର ଭାଇ ଭଉଣୀ ସେଠୁ ଖସିଛନ୍ତି। ତେଣୁ ଆ ପାଇଁକି ପୁରା ତଦନ୍ତ ପରିସରକୁ ଏମାନେ ଅଙ୍କଲ ଆଣ୍ଟି ଆସିଲେ ମୁଁ ଭାବୁଛି ଭଲ ହେବ। ଆଉ ଏଇ ତାଙ୍କର ସତ୍ୟାସତ୍ୟ ବାହାରୁ। ତେଣୁ ଏଇ ଯେଉଁ ପିଲାଟି ଭଲ ପାଉଥିଲା, ସେ ବି ତାର ଭଲ ପାଉଥିଲା, ତାର ଦୋଷ ନାହିଁ। ତାପରେ ତୃତୀୟ ବ୍ୟକ୍ତିକି ଏମାନେ ଏଣ୍ଟ୍ରି କରେଇଥିବେ, ଆଉ ଜଣକୁ ତାକୁ ବାଧ୍ୟବାଧକତା ହିସାବରେ କହିଥିବେ ଫୋନ୍ କର, କଲ୍ କଲେ ତା ମାଇଣ୍ଡ ଡାଇଭର୍ଟ ହଉ, ତାକୁ ଛାଡ଼ିଦେଉ। ଛାଡ଼ିଦେଲା ପୁଣି ସେ ମୁଖ୍ୟ ସ୍ରୋତକୁ ଆଙ୍କ ଘରକୁ ଫେରି ଆସିବ। ଆ ଦେହରେ ବହୁତ ଜିନିଷ ଆମେ ତ ଯାହା ଭାବିକିରି କହିବା କଥା। ତେଣୁ କ'ଣ ଅଛି ପରମାତ୍ମାକୁ ଜଣା। ତେଣୁ ତଥ୍ୟ ତ ନିଶ୍ଚୟ ବାହାରିବ, ଆଜି ନହେଲେ କାଲି ବାହାରିବ। ତା ଅଡ଼ିଓ ଭାଇରାଲ କରିବା, ସେମାନେ ତ ପରଦା ପଛରେ ରହୁଛନ୍ତି। ତେଣୁ ଏମାନେ ଏମିତି ଏତେ ଭଲ ପାଇବା, ତ ବାପା ମାଆଙ୍କଠାରୁ ଅତି ଭଲ ପାଇବା ଯିଏ ଦିଏ ତାକୁ ଆମର ଗୋଟେ ପ୍ରବାଦ ଅଛି, ଡାହାଣୀ ବୋଲି କୁହାଯାଏ। ମା ଠାରୁ ଅଧିକ ସ୍ନେହ ଯିଏ ଦେଲେ ତାକୁ ଗାଁ ମାନଙ୍କରେ କୁହନ୍ତି ଡାହାଣୀ ବୋଲି। ସେ ଏମିତି ଏତେ ଭଲ ପାଇବା ଦେଲେ, ଲାଷ୍ଟକୁ ସେ ମରିଗଲା। ତାଙ୍କ ଭଲ ପାଇବାଟା ନଥିଲା। ତାଙ୍କର ଯଦି ପ୍ରକୃତ ଭଲ ପାଇବା ଥାନ୍ତା, ପର ଝିଅଟିଏ ତାଙ୍କ ଘରେ ରହୁଥିଲା, ତାର ଅସୁବିଧା ହେଲା, ତମେ ପାଠ ପଢ଼ିବନି କହିଲା, ପଇସା କମେଇବ କହିଲା, ତା ଘରେ ଛାଡ଼ି ଦେଇଥାନ୍ତେ, ବାପା ମାଆଙ୍କ ପାଖରେ ଛାଡ଼ି ଦେଇଥାନ୍ତେ। ତାଙ୍କ ବାପା ମା ତାଙ୍କର ତାକୁ ରଖିଥାନ୍ତେ କି ଯାହା କରିଥାନ୍ତେ ଅଲଗା କଥା। ତାଙ୍କୁ ନ ଜଣେଇକିରି ତାକୁ କାମ ଦେଇ, ଚାକିରିର ପ୍ରଲୋଭନା ଦେଇ କେଉଁଠି ବାରରେ ନଚେଇବା ଆଙ୍କର ନିହାତି ଏଇଟା ଅମାନୁଷିକ କାର୍ଯ୍ୟ। ଏଇଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛେ। ଏଇଭଳି ପର ଝିଅ ପୁଅକୁ ଆଣିକିରି ତୁମେ ତାକୁ ଏଇଭଳି ବ୍ୟବହାର କରିବା ଭଲ ନୁହେଁ। ଏଇଟା ଗୋଟେ ଆମର ସୋସାଇଟିକି ଭଲ ବାର୍ତ୍ତା ନୁହେଁ। ତେଣୁ ଆ ପାଇଁକି ଆମର ପ୍ରଶାସନ ହୁଅନ୍ତୁ କି ଏଇଟା ତଦନ୍ତ କରାଯାଉ, ତଦନ୍ତ ପରିସରକୁ ଆଇଲେ ସବୁ ଜିନିଷ। ଝିଅମାନେ ଆଦରୁ ଶିଖିବା କଥା, ଝିଅମାନେ ନୁହଁ, ମେନ୍ ପ୍ୟାରେଣ୍ଟସ୍, ବାପା ମା' ମାନେ। ଦୟାକରି ବାପା ମା' ମାନେ, ତୁମର ଯେତିକି ଚୁନା ସେତିକି ପିଠା, ତୁମେ ତୁମ ପିଲାମାନଙ୍କୁ ଏଜୁକେଟେଡ଼ ନ ଖାଲି କ'ଣ ପାଠ ପଢ଼ିଲେ ଯେ ସବୁ କରିଦେବେ? ଯଦି ପାଠ ପଢ଼ିବାକୁ ପଇସା ନାହିଁ, ବହୁତ କାମ ଅଛି, ତୁମ ପାଖରେ ରୁହନ୍ତୁ। ଆଉ 17-18 ବର୍ଷ ଝିଅମାନଙ୍କୁ ବିଲକୁଲ, 17-18 ବର୍ଷ, 19 ବର୍ଷର ଝିଅମାନଙ୍କୁ କେଉଁଠିକି ଛାଡ଼ନ୍ତୁନି। ଏଇଟା ମୁଁ ଗୋଟେ ବାପା ମାଆଙ୍କୁ କହୁଛି, ଏଇଟା ଗୋଟେ ଚେତାବନୀ ଯେ 17-18 ବର୍ଷ, 19 ବର୍ଷର ଝିଅମାନଙ୍କୁ ନିଜର ରିଲେସନ୍ ଘରକୁ ବି ଛାଡ଼ନ୍ତୁନି। ନିଜ ଭାଇ, ନିଜ ବନ୍ଧୁ, ନିଜ ମାଉସୀ, ଯିଏ ଜନ୍ମ ମା ପେଟର, ତ ତାଙ୍କ ଘରକୁ ଛାଡ଼ନ୍ତୁନି। ଇଏ ତ ଲେଖା ଜୋକା ଉଚିତ ନୁହେଁ। କାହିଁକି ନା ସେ ସମୟଟା ବହୁତ ଖରାପ। ସେଠି ତାଙ୍କର ସମାଜକନ୍ଦ ଭାଇ ଥିବେ, ଭଉଣୀ ଥିବେ। ପରିସ୍ଥିତି ତ ଆଜିକାଲି ଭଲ ନାହିଁ। ଯାହା ସବୁ ମୋବାଇଲ ଟିଭି ଦେଖିକିରି ପିଲାମାନେ ବିକୃତ ଚିନ୍ତାଧାରା ରହୁଛନ୍ତି, ମିଷ୍ଟେକ୍ ବହୁତ ଭୁଲ ଭାଲ କରିବେ। ତେଣୁ ବାପା ମାଆଙ୍କ ପାଖରେ ରହିବାଟା ବେଟର୍।